ଇନ୍ସପେକ୍ଟର, ଆଜି ଏ ସବୁ ଘଟଣା ଯାହା ବି ସବୁ ଘଟିଛି ନା, ଯାହା ବି ସବୁ ହେଇଛି, ସେ ସବୁ ମୁଁ ନିଜେ ଦେଖିଛି, ସଚେତନ ଅବସ୍ଥାରେ ଦେଖିଛି। ସୋ ପ୍ଲିଜ, ପ୍ଲିଜ ଇନ୍ସପେକ୍ଟର, ମୁଁ ବାସ୍ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ମୋ ରିପୋର୍ଟ ଲେଖନ୍ତୁ। ଆଉ ଏଇ ଦିଆ ବଳବନ୍ତ ରାୟକୁ ଏଇ ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତୁ। Please, please, please inspector, please, please ଆପଣ ରିପୋର୍ଟ ଲେଖନ୍ତୁ, ପ୍ଲିଜ।
କନେଷ୍ଟବଳ, ତାଙ୍କୁ ହାଜତରେ ରଖ।
ୟା ପରଠୁ ତମ ମୁହଁ ମୁଁ ଆଉ କେବେ ବି ଦେଖିବାକୁ ଚାହୁଁନି।
ଆୟାନ, ଆୟାନ, ପ୍ଲିଜ ମୋ କଥା ଶୁଣ ଆୟାନ, ଥରେ ମୋ କଥା ଶୁଣ ଆୟାନ, ଆୟାନ ପ୍ଲିଜ ମୋ କଥା ଶୁଣ ଆୟାନ, ପ୍ଲିଜ ଆୟାନ, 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 ଆୟାନ ଯାଅନି ଆୟାନ, ମୋ କଥା ଶୁଣ ଆୟାନ, ପ୍ଲିଜ ଆୟାନ ଯାଅନି ଆୟାନ, ଆୟାନ ପ୍ଲିଜ ମୋ କଥା ଶୁଣ ଆୟାନ, ଆୟାନ।
ରିୟା।
ମା, ଶୀତ କାହାନ୍ତି? ଆଉ ମୋ ଛୁଆ, ତାକୁ କ୍ଷୀର ପିଇବା ପାଇଁ ହବ, ତ ଖାଇବା ସମୟ ହେଇଗଲାଣି, ତାକୁ ବହୁତ ଜୋରେ ଭୋକ ଲାଗୁଥିବ ମା।
ଡକ୍ଟର, ରିୟା ଏଥିରେ କ'ଣ ହେଇଛି? ତାର କ'ଣ କିଛି ମନେ ନାହିଁ?
ଇଞ୍ଜେକ୍ସନ୍ ପାୱାରଟା କିଛି କିଛି ଏବେ ବି ଅଛି ନା, ଟିକେ ରିକଭର କରିବାକୁ ଟାଇମ୍ ଲାଗିବ। ହେଲେ ତମେମାନେ କେହି ତାଙ୍କୁ ସନ୍ଦେହରେ ଚାହଁନି, ନହେଲେ ସେ କିଛି ଭୁଲ କରି ବସିବେ।
ଜମାରୁ ବ୍ୟସ୍ତ ନା, ଆମ ସିଦ୍ଧାକୁ ଡକ୍ଟର ନେଇକି ଆସିବେ ହେଲା। ଆଉ ସିଦ୍ ବାବା ବୋଧେ ମେଡିସିନ ଆଣିବା ପାଇଁ ଯାଇଛନ୍ତି, ସେ ଆସି ପହଞ୍ଚିଯିବେ।
ଇଏ ବରୁଣ, ଗୋଟେ କାମ କର, ଆୟନକୁ ଫୋନ୍ କରି ପଚାର ସିଦ୍ ଆଉ ଦିଆ କୋଉଠି ଅଛନ୍ତି।
ନାଇଁ।
କଲ୍ କର, ସେ ମୋ ଛୁଆର ରକ୍ଷକ।
ଆଚ୍ଛା, କରୁଛି।
ହେ ଜଗନ୍ନାଥ, ମୁଁ ଏବେ କି ଉତ୍ତର ଦେବି? ଏତେ ସବୁ ଘଟିଯାଇଛି। ରିୟା ଆଉ ବାବାଙ୍କ ଦୁନିଆ ଏବେ ପୁରା ଉଜୁଡ଼ି ଯାଇଛି। ନାଇଁ ନାଇଁ, ମୁଁ ଏଇ ଫୋନ୍ କଲ୍କୁ ଉଠେଇ ପାରିବିନି। ନାଇଁ, ମୁଁ ଫୋନ୍କୁ କାହିଁକି ବା ଛୁଉଁଛି?
ହେ ଜଗନ୍ନାଥ, ମୋ ହାତରୁ ଏ କ'ଣ ହେଇଗଲା? ମୁଁ ରକ୍ଷକ ଆଉ ନା, ମୁଁ ରକ୍ଷକ ଥିଲି, ଏବେ ମୁଁ ଭକ୍ଷକ ହେଇଯାଇଛି। ମୁଁ ଯୋଉ ନିଷ୍ପାପ ନିରୀହ ଜୀବନକୁ ରକ୍ଷା କରିବି ବୋଲି କଥା ଦେଇଥିଲି ମୋ ଭଉଣୀକୁ, ତା ଜୀବନ ଅଜାଣତରେ ମୋରି ହାତରେ ଚାଲିଗଲା, ମୋରି ହାତରେ। ମୁଁ ତ ଖାଲି ସେ ପାଖରୁ ଛୁଆର ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଥିଲି। ସେ ନିଜ ଜୀବନ ସହ ଖେଳି ଛୁଆକୁ ଫୋପାଡ଼ି ଦେଲା। ତା ନିଜ ଜୀବନ ଚାଲିଯିବ ଏକଥା ଜାଣିକି ବି ମୁଁ ଏବେ କେମିତି ମୁହଁ ଦେଖେଇବି ରିୟାକୁ? ମା ଆଉ ପ୍ରିୟା ବାବାଙ୍କୁ କେମିତି ମୁହଁ ଦେଖେଇବି? କାହାରି ମୋ କଥା ଉପରେ ବିଶ୍ୱାସ ହବନି। କେମିତି ହବ, କେମିତି ହବ, କେମିତି? ଯେତେବେଳେ ମୋ ନିଜ ସ୍ୱାମୀଙ୍କର ମୋ ଉପରେ ଭରସା ନାହିଁ, କେହି ମୋ ଉପରେ କାହିଁକି ଭରସା କରିବ? କାହିଁକି ବିଶ୍ୱାସ କରିବ ମୋ ଉପରେ? କାହିଁକି ବିଶ୍ୱାସ କରିବ? କାହିଁକି, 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 କାହିଁକି ମୋ ଉପରେ ବିଶ୍ୱାସ କରିବ? କାହିଁକି, କାହିଁକି କେହି ମୋ ଉପରେ ବିଶ୍ୱାସ କରିବ?
ଏ ଝିଅ, ଏ ଝିଅ, ପଛକୁ କ'ଣ ଚାଲିଛି ଏଠି? ଏ ଏସବୁ ଏଠି ଚଳିବନି। ଏବେ ତମ ବୟାନ ରେକର୍ଡ ହବ।
ସାର୍ ଏବେ ସିଦ୍ ବାବୁଙ୍କର ବଡ଼ି ଖୋଜିବାକୁ ଯାଇଛନ୍ତି, ଆସୁଥିବେ। ସେ ପର୍ଯ୍ୟନ୍ତ ଏଠି ଏମିତି କିଛି କାଣ୍ଡ କରନି, ଯା ବସ।
ନାଇଁ, ଦିଆ ଭାଉଜ ଫୋନ୍ ଉଠାଉନାହାନ୍ତି।
ହଁ, ଏବେ କାହିଁକି ଉଠେଇବେ? ଯେତେବେଳେ କିଛି ଦରକାର ନଥିଲା ସେତେବେଳେ ରକ୍ଷକ ପଣିଆ ଦେଖାଉଥିଲେ।
ଏବେ ଯେତେବେଳେ ଦରକାର ପଡ଼ୁଛି ଦେଖ କେମିତି ଇଗ୍ନୋର କରୁଛନ୍ତି।
ସେମିତି କିଛି ବି ନଥିବ। ସେ କୁଆଡ଼େ ଯାଇଛି, ତା ଫୋନ୍ ହୁଏତ କୋଉଠି ହଜି ଯାଇଥିବ।
ବରୁଣ, ତୁ ଆୟନକୁ ଫୋନ୍ ଲଗା ତ, ସେ ନିଶ୍ଚୟ ଫୋନ୍ ଉଠେଇବ।
ଆଜ୍ଞା।
ହ୍ୟାଲୋ, ହଁ ବରୁଣ କହ।
ଆୟନ ଭାଇ, ଭାଇ, ଭାଇ କୋଉଠି ଅଛ ତମେ? ସମସ୍ତେ ତମକୁ ଆଉ ଭାଉଜଙ୍କୁ ଅପେକ୍ଷା କରୁଛନ୍ତି।
ବରୁଣ ଭାଇ, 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 ସିଦ୍ କ'ଣ ତମ ପାଖରେ ଅଛନ୍ତି?
ଏ ସିଦ୍
ଭାଇ, କ'ଣ ହେଲା? ତମେ ଆନ୍ସର କ'ଣ ପାଇଁ ଦଉନ?
ନାଇଁ, ସିଦ୍ ଏଠି ନାହିଁ, ସେ ମୋ ପାଖରେ ନାହିଁ।
ଆୟନ ବାବା, ସିଦ୍ ବାବା ତାହେଲେ କୋଉଠି ଅଛନ୍ତି? ଦିଆ ସାଙ୍ଗରେ? ହ୍ୟାଲୋ ଆୟନ ବାବା, କିଛି କହୁନ ଯେ?
ମିତା ମା, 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 ସେ ମୋ ଛୁଆ, ସେ ବି ଏଠି ନାହିଁ।
ହଁ
ତାହେଲେ ସେ କୋଉଠି ଅଛି? ଦିଆ ଦିଦି କହିଥିଲେ ସେ ତାକୁ ରକ୍ଷା କରିବେ ବୋଲି।
ଦି ଯେ ସେ ନିଶ୍ଚୟ ଦିଆଦି ପାଖରେ ହିଁ ଥିବ। ସେ ନାୟନ ଭାଇ, ଏଇଟା ତ ଦିଆଦିର ଦାୟିତ୍ୱ ନା।
କ'ଣ ତାଇ?
ଭାଉଜ, ଭାଉଜ, ମାରନି ମତେ ଭାଉଜ, ମୋ ପାଖକୁ ଆସନି, ମୋ ପାଖକୁ ଆସନି, ମୋ ପାଖକୁ ଆସନି ଭାଉଜ।
ଶୁଣ ଆୟନ, ପ୍ଲିଜ, ମୁଁ କଣ କହୁଛି ମୋ କଥା ଶୁଣ ଆୟନ, ପ୍ଲିଜ ଶୁଣ ମୋ କଥା ଆୟନ, ତମେ ଯାହା ଭାବୁଛ ସେମିତି କିଛି ନୁହଁ ଆୟନ।
ଲେଖେଇବାର ଅଛି।
ଆୟନ ବାବାରେ, ତୁ କୋଉଠି ଅଛୁ କହିଲୁ?
ବାବା, ବାବା, ମୁଁ ଯାଇ ପହଞ୍ଚୁଛି।
ଭାଇ, ଡକ୍ଟର ସୋନାଙ୍କୁ ବି ଡିସଚାର୍ଜ କରିକି ନେଇଯିବା ପାଇଁ କହିଛନ୍ତି।
ଆଉ ରିୟାକୁ ବି ଡକ୍ଟର କହିଛନ୍ତି ରିୟାକୁ ଏଠି ବେଶୀ ଦିନ ରଖିବା ଠିକ୍ ନୁହଁ। ମାନେ ହସ୍ପିଟାଲରେ ମା ଆଉ ଛୁଆ ବେଶୀ ଦିନ ରହିଲେ ଭଲ ନୁହଁ ନା ତାଙ୍କ ସ୍ୱାସ୍ଥ୍ୟ ପାଇଁ। ତାକୁ ବି ଡିସଚାର୍ଜ କରିଦେଇଛନ୍ତି।
ମିତା ମା, ମୁଁ ଯାଇ ପହଞ୍ଚୁଛି। ମିତା ମା, କଥା କ'ଣ କି ମୁଁ ଏବେ ଡ୍ରାଇଭ୍ କରୁଛି ନା, ଆଉ ଡ୍ରାଇଭ୍ କଲାବେଳେ ଏମିତି କଥା ହେବାଟା ଜମା ଠିକ୍ ନୁହଁ। ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ପହଞ୍ଚୁଛି।
ଭାଇ ତ ଏବେ ଆସିକି ପହଞ୍ଚିଯିବେ। ମୁଁ ଟିକେ ସୋନାଙ୍କୁ ଦେଖା କରିକି ଆସୁଛି, ସେ ମୋ ଉପରେ ବହୁତ ରାଗିଛନ୍ତି।
ବରୁଣ, ସୋନା ପାଖକୁ ଆମେ ସମସ୍ତେ ଯିବା ଉଚିତ, ନହେଲେ ସେ ଭାବିବେ ତାଙ୍କ ପ୍ରତି, ତାଙ୍କ ଛୁଆ ପ୍ରତି ଯେମିତି କାହାର ଚିନ୍ତା ନାହିଁ। ଚାଲ।
ଦିଆ, ଦିଆ, ଇଏ କ'ଣ କଲ ତମେ? କ'ଣ ତମେ କଲ ଦିଆ? ଏବେ ମୁଁ ଘର ଲୋକମାନଙ୍କୁ କି ଉତ୍ତର ଦେବେ? କି ଉତ୍ତର ଦେବେ ମୁଁ? କି ଉତ୍ତର ଦେବି? କାହିଁକି ଦିଆ, କାହିଁକି, କାହିଁକି?
ଆରେ ଚୁପ୍ ହେଇଯା, କାହିଁ କାନ୍ଦୁଛୁ? ଆରେ କାନ୍ଦ ନା, ଆରେ କାନ୍ଦ, ଚୁପ୍। ଏ କ'ଣ କାନ୍ଦୁଛି ଖାଲି? ଆରେ କାନ୍ଦନି, ଚୁପ୍ ହେଇଯା, ଏଇ ଚୁପ୍।
କ'ଣ ହେଇଛି ସୋନା? ତମେ ତାକୁ ଖାଇବାକୁ ଦେଇନ କି?
କ'ଣ ଖୁଆଇବି ମୁଁ?
ହଁ ଭାଉଜ, କଅଁଳ ଛୁଆଟା।
ଆରେ ହଁ, ଖୁଆଇବ ମାନେ ତାକୁ କ୍ଷୀର ପିଆଇବ। ଆଉ କିଏ ପିଆଇବ? ତମେ ତ ତା ମା।
ଦେଖ, ଏକଥା ତ ମୁଁ ଭାବିନଥିଲି। ଛୁଆକୁ ଏବେ କେମିତି କ୍ଷୀର ପିଆଇବି? ମୁଁ ତ ୟାର ମା ହିଁ ନୁହେଁ।
ଆରେ ତା ପାଇଁ ଏବେ ମା କ୍ଷୀର ନିହାତି ଦରକାର, ଏଯାଏଁ ତାକୁ ପିଆଇନ?
ନାଇଁ ନାଇଁ, ମୁଁ ପିଆଇବିନି। ଏଇ ଛୁଆଟେ ମୋର ତମମାନଙ୍କୁ ଉତ୍ତରାଧିକାରୀ ଭାବରେ ଉପହାର ଦେବାର ଥିଲା। ମତେ ମୋ ନିଜକୁ ବହୁତ ଖରାପ ଲାଗୁଛି। ମୁଁ ଏଇ ବଳବନ୍ତରାୟ ପରିବାରର ଇଚ୍ଛା ପୂରଣ କରିପାରିଲିନି।
ସୋନା ବୋଉ, ସେମିତି କାହିଁ କହୁଛ? ଆରେ ସେମିତି କିଛି ନାହିଁ, ପୁଅ ହଉ କି ଝିଅ ହଉ, ଆମ ପାଇଁ ସବୁ ସମାନ।
ହଁ ଭାଉଜ, ଛୁଆକୁ ଫିଡ଼ିଂ କରାଅ, ସେଇଟା ନିହାତି ଜରୁରୀ।
ଦେଖନ୍ତୁ, ଇଏ ଚାହିଁଲେ ବି ଫିଡ଼ିଂ କରେଇ ପାରିବେନି।
କାହିଁକି ଡକ୍ଟର, ଅସୁବିଧା କ'ଣ ଅଛି?
ସୋନା ମ୍ୟାଡ଼ାମଙ୍କର ଛୁଆକୁ ଫିଡ଼ିଂ କରାଇବାରେ ଏବେ ଅସୁବିଧା ଅଛି। ଏଠି ଆପଣମାନେ ଏମିତି ଟେନସନିଆ ପରିସ୍ଥିତି ସୃଷ୍ଟି କରିଦେଲେଣି ଯେ ସୋନା ମ୍ୟାଡ଼ାମଙ୍କ ମନ ଆଉ ଶରୀର ଉପରେ ତାର ପ୍ରଭାବ ପଡ଼ୁଛି।
ଆଚ୍ଛା, ସରି ସୋନା, ମୁଁ ଯେତେ ଜଲ୍ଦି ହେବ ଏସବୁର ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରୁଛି। ତମେ ଖାଲି ଆମ ଛୁଆ ଉପରେ ଧ୍ୟାନ ଦିଅ। ଆୟନ ଭାଇ ଆସିଯାଆନ୍ତୁ, ଆମେ ସମସ୍ତେ ଘରକୁ ପଳେଇବା, ଠିକ୍ ଅଛି? ଡକ୍ଟର, ଆପଣ ପ୍ଲିଜ୍ ଟିକେ ସୋନାଙ୍କର କେୟାର ନେଉଥିବେ, ମୁଁ ସବୁକିଛି ଠିକ୍ କରିଦେଇକି ଆସିବି।
ସୋ what, ମୁଁ ତ ଅଛି ନା ନର୍ସ। ମୁଁ ତାଙ୍କର ଭଲରେ ଖିଆପିଆ କରେଇବି, ଦେଖିବେ ସିଏ ଆପେ ଆପେ ଠିକ୍ ହେଇଯିବେ। ଆଉ ଏକ୍ସରସାଇଜ କରାଇବାରେ ତ ମୋ ଦିଆକୁ କେହି ବି ଟପିଯିବେନି। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ।
ଏବେ କ'ଣ କରିବୁ? ଏବେ ତ ମୁଁ ବଞ୍ଚେଇଦେଲି, ୟା ପର ପରିସ୍ଥିତି କେମିତି ସମ୍ଭାଳିବୁ?
ତାକୁ କେମିତି ଚୁପ୍ କରିବା ଆଗ ସେ ବୁଦ୍ଧି ବାହାର କର। କେଜାଣି କାହା ଛୁଆ ଇଏ? ତୁ ଗୋଟେ ପୁଅ ଛୁଆ ଆଣିପାରିଲୁନି? ହଁ, ମୁଁ ତ ଗୋଟେ ପୁଅ ଛୁଆ ଚାହୁଁଥିଲି।
ଏକରେ ତ ଚୋରି କରିବାକୁ ପଡ଼ିଲା, ତାପରେ ବି ତୁ ବାଛୁଛୁ ପୁଅ କି ଝିଅ। ତାହେଲେ ନିଜେ ଚୋରେଇକି ଆଣିଲୁନି, ମୋତେ କାହିଁ ଡାକୁଥିଲୁ? ମୁଁ ଏଠି ଡାକ୍ତର କି ନୁହଁ ବୋଲି କାହାର ସନ୍ଦେହ ହେବା ଆଗରୁ ମୁଁ ମୋର ଚାଲିଲି।
ରାଜଯୋଗ, ରାଜଯୋଗ, ରାଜଯୋଗ।